ନମସ୍କାର, ବି ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକରେ ମେଡିକାଲ କଲେଜ ପାଇଁ ନବୀନ ସରକାରଙ୍କ ଆନ୍ତରିକତା ନାହିଁ। ରାଜ୍ୟ ସରକାର ଜମି ଦେଲେ ଭଦ୍ରକରେ ନିଶ୍ଚୟ ମେଡିକାଲ ହେବ। ଭଦ୍ରକ ଜିଲ୍ଲା ହେବାର 27 ବର୍ଷ ପରେ ମଧ୍ୟ ଭଦ୍ରକରେ କିଛି ହେଲା ନାହିଁ। ନବୀନଙ୍କ ବିଜେଡି ସରକାର 20 ବର୍ଷ ଧରି ଶାସନ କରୁଥିବା ବେଳେ ଏଯାବତ୍ ଭଦ୍ରକ ପାଇଁ କୌଣସି ଏକ ଆଖିଦୃଶିଆ କାର୍ଯ୍ୟ କଲେ ନାହିଁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଭଦ୍ରକବାସୀଙ୍କୁ ଭଣ୍ଡେଇବା ବ୍ୟତୀତ ଆଉ କିଛି ନାହିଁ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମେଡିକାଲ କଲେଜ ଘୋଷଣା ହେଉଛି, କିନ୍ତୁ ଭଦ୍ରକରେ କାହିଁକି ହେଉନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ବରିଷ୍ଠ ନେତା, ଧାମନଗର ବିଧାୟକ ଓ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ବାରମ୍ବାର ଭଦ୍ରକରେ ମେଡିକାଲ କଲେଜ କାହିଁକି ହେବ ନାହିଁ ବୋଲି ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲାରୁ ନିର୍ବାଚିତ ହୋଇଥିବା ଅନ୍ୟ ଚାରି ବିଧାୟକ ଓ ସାଂସଦ କାହିଁକି ଏ ବିଷୟରେ ଚୁପ୍ ବୋଲି ଓଲଟା ପ୍ରଶ୍ନ କରିଥିଲେ ଶ୍ରୀ ସେଠୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମନ୍ତ୍ରୀ ସବୁଜ ସଂକେତ ଦେଖାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ 17 ଫେବୃଆରୀ 2020ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ମାଧ୍ୟମରେ ତୁରନ୍ତ ଭଦ୍ରକରେ ମେଡିକାଲ କଲେଜ ପାଇଁ ସ୍ଥାନ ନିର୍ଦ୍ଧାରଣ କରିବାକୁ କହିବାର ଆଜି 9 ମାସ ପରେ ମଧ୍ୟ ସେମାନଙ୍କର ଆନ୍ତରିକତା ଦେଖିବାକୁ ମିଳିନାହିଁ। ତେବେ ଆଗକୁ ନିର୍ବାଚନ ଥିବାରୁ ଶାସକ ଦଳ ଓ କଂଗ୍ରେସର ରାଜନୀତିକୁ ନେଇ ବିଜେପିର ସମାଲୋଚନା କରୁଛି। ତେଣୁ ଭଦ୍ରକ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି 15 ତାରିଖରେ ଜିଲ୍ଲାର ସମସ୍ତ ବ୍ଲକ ଅଫିସ ଘେରାଉ କରାଯିବ ବୋଲି ବିଜେପିର ବରିଷ୍ଠ ନେତା, ବିରୋଧୀ ଦଳ ଉପନେତା ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି। ଆଜିକାର ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ବରିଷ୍ଠ ବିଜେପି ନେତା ତଥା ମନମୋହନ ସାମଲ, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବଦ୍ରିନାରାୟଣ ଧଳ, ଡାକ୍ତର ପ୍ରଦୀପ ନାୟକ, ମହିଳା ନେତ୍ରୀ ହରପ୍ରିୟା ସାହୁ, ଶ୍ରୀହର୍ଷ ସ୍ୱାଇଁ, ଭଦ୍ରକର ସଂଗ୍ରାମୀ ସେନାର ସଂଗ୍ରାମ ଆଚାର୍ଯ୍ୟ ସୁଧାକର ରାଉତଙ୍କ ସମେତ ଅନେକ ବ୍ଲକ ସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।